ଯେଉଁ ଭାଇରାଲ ଭିଡ଼ିଓ ଆପଣମାନେ ଯାହା ଯାହା ଦେଖୁଛନ୍ତି, ସେଗୁଡ଼ା ସବୁ ସତ୍ୟ ବୋଲି ଆପଣ କେମିତି ମାନି ନେବେ?
ସେ ଭିଡ଼ିଓ ବାର୍ତ୍ତା।
ସେଠି ଦେଖନ୍ତୁ, ଆପଣ ନଥିଲେ କି ମୁଁ ନଥିଲି। ଦେଖନ୍ତୁ, ଏ ଘଟଣାକୁ ଆପଣମାନେ ମିଡ଼ିଆ ଟ୍ରାଏଲ୍ କରାଇଲେ ଅସୁବିଧା ହେବ, କାହିଁକିନା ଏ ଘଟଣାର ଗୁରୁତ୍ୱ ରହୁଛି ଏଇଥିପାଇଁ ଯେ ଯିଏ ଆପଣଙ୍କର ଏତଲାକାରୀ, ଯିଏ ଏତଲା ଦେଇଛନ୍ତି ଏଥିରେ, ସେ ଏତଲାକାରୀ ହେଉଛନ୍ତି ନିଜେ ଇଲେକ୍ସନ୍ ଅଫିସରଙ୍କର ସବର୍ଡ଼ିନେଟ୍ ଏବଂ ପୁଲିଂ ଅଫିସର ବା ଆପଣଙ୍କର ରିଟର୍ଣ୍ଣିଂ ଅଫିସର ଜଣେ ଦେଇଛନ୍ତି ସେଠି ଏଫଆଇଆର୍। ଏବଂ ତାଙ୍କର ଏଫଆଇଆର୍ ଯେତେବେଳେ ଦିଆଯାଇଛି, the investigation will be made in respect of the allegation levelled against a person. ତେଣୁ ଯେଉଁ ଆଲିଗେସନ୍ କରାଯାଇଛି, ତା ଦ୍ୱାରା ପୋଲିସ ଇନଭେଷ୍ଟିଗେସନ୍ କରିବ, because the police has power to investigate. ବାକି କିଏ କ'ଣ ଆଣିକି ଆପଣଙ୍କର ଦେଲା ଭିଡ଼ିଓ, ଆପଣ ଭିଜୁଆଲ୍ସ ଦେଲା କିମ୍ବା ଯାହା ଯାହା ଦେଲା, that can't be taken into consideration. ସେଇଟା ଭ୍ୟାଲିଡ଼ ବୋଲି କୁହାଯାଇପାରିବ ନାହିଁ, କାହିଁକିନା ବହୁତ ଜିନିଷ ଭାଇରାଲ ହେଉଛି ଏବଂ ଭାଇରାଲର ତଥ୍ୟ ଆପଣ ଜାଣୁଥିବେ, ଯେଉଁ ଉପସ୍ଥାପିତ ହେଉଛି ଭୁଲ ବୋଲି ଭୁଲ ସାବ୍ୟସ୍ତ ହେଉଛି। ତେଣୁ ବର୍ତ୍ତମାନ it is a prematured infant ଷ୍ଟେଜ୍ରେ ଅଛି। ବର୍ତ୍ତମାନ ଏ ଇନଫାଣ୍ଟ ଷ୍ଟେଜ୍ରେ କୁହାଯାଇପାରିବ ନାହିଁ ଯେ ଯେଉଁ ଆପଣଙ୍କର ଭିଡ଼ିଓଟି ଭାଇରାଲ ହେଇଛି ସେଇଟା ସତ୍ୟ ବୋଲି ତାହା କୁହାଯାଇପାରିବ ନାହିଁ, unless and until the proper enquiry and investigation is made. ବାକି ରହିଲା କଥା ଆସୁଛି, ଯେଉଁ କଥା ଆମେ କହୁଛେ ଯେ ପ୍ରଶାନ୍ତ ଜଗଦେବଙ୍କ କଥା କହୁଛେ, ତାଙ୍କର କାର୍ଯ୍ୟକ୍ରମ ଯାହା ହେଇଛି ସେଠି, ଯାହା ଯାହା କୁହାଯାଇଛି ବା ଆପଣଙ୍କର ଏଫଆଇଆର୍ କାର୍ଯ୍ୟକ୍ରମ କରାଯାଇଛି, ଜଣେ ଭୋଟ ଦେବାକୁ ଯିବେ, ସେ ଭୋଟ କାହିଁକି ଦେବାକୁ ଗଲାବେଳେ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ତାହେଲେ ତାହା ଆପଣଙ୍କର ପିପୁଲ ରିପ୍ରେଜେଣ୍ଟେସନ୍ ଆକ୍ଟକୁ ଭାଓଲେଟ୍ କରୁଛି ଏବଂ ସେଇଟା ଅସତ୍ୟ ନୁହଁ, ସେଇଟା ସତ୍ୟ। ଏବଂ କିଛି ନା କିଛି କାଓଟିକ୍ ଆଟମୋସ୍ଫିୟର ବା କିଛି ନା କିଛି ଆପଣଙ୍କର ସଙ୍ଗୀନ କାର୍ଯ୍ୟକ୍ରମ ସେଠି ହେଇଛି, ଯଦ୍ୱାରା ଆପଣଙ୍କର ରିଟର୍ଣ୍ଣିଂ ଅଫିସର ବା ପ୍ରିଜାଇଡ଼ିଂ ଅଫିସର ଯିଏ ଥିଲେ, ସିଏ ଆପଣଙ୍କର ଏଫଆଇଆର୍ଟି ଦେଇଛନ୍ତି। ବର୍ତ୍ତମାନ ଏଫଆଇଆର୍ ଦେବା ଲୋକ ହେଉଛନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ସିଏ neither he can be treated as officer of the government nor he can treated as officer of the other party or rival party. He having independent entity. କାହିଁକିନା ଇଲେକ୍ସନ୍ ଅଫିସର ଯେତେବେଳେ ଇଲେକ୍ସନ୍ କଣ୍ଡକ୍ଟ କରୁଛନ୍ତି, ସେତେବେଳେ ତାଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ତାଙ୍କର ସ୍ୱାଧୀନ ରହିଛି, ସ୍ୱାଧୀନ କାର୍ଯ୍ୟକ୍ରମ କରିବାର କ୍ଷମତା ମଧ୍ୟ ରହିଛି। ତେଣୁ ତାକୁ ପାଥେୟ କରି ଯଦି ଏଫଆଇଆର୍କୁ ନଜର କରାଯିବ, ତାହେଲେ ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟକ୍ରମ ହେଇଛି ବୋଲି ତା ଦେହରେ ଧରାଯିବ। ବାକି ଆପଣମାନେ କହିପାରନ୍ତି ଯେ ପଲିଟିକାଲ ଗେମ୍ ଅମକ ବା ପଲିଟିକାଲ ଫ୍ରେମ୍ କରାହେଇଛି କେସ୍ ତାଙ୍କ ଏଗେନଷ୍ଟରେ। ଏଇଟା ଇନଭେଷ୍ଟିଗେସନ୍ ହେଲେ ହିଁ ଜଣାପଡ଼ିବ। ତେଣୁ ଇନଭେଷ୍ଟିଗେସନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏବେ ଇନଫାଣ୍ଟ ଷ୍ଟେଜ୍ରେ ଯଦି ଆମେ କହିଦେବା ଯେଉଁ ଭିଡ଼ିଓ ଭାଇରାଲ ହେଇଛି ତାହା ସତ୍ୟ, ଏଇଟା ଉଚିତ ହେବ ନାହିଁ।
ସାର୍, ଇଭିଏମ୍ ମେସିନ୍ ଯିଏ ବି ଭାଙ୍ଗିଛି, ସେ ପ୍ରଶାନ୍ତ ଜଗଦେବ ସେତେବେଳେ ଭାଙ୍ଗି ନଥିଲେ, ସେ ଭିଡ଼ିଓ ବାର୍ତ୍ତାରେ ସ୍ପଷ୍ଟ ହେଉଛି, ଯଦି ଆମେ ସତ୍ୟ ମାନିବା ସେ ଭିଡ଼ିଓ ବାର୍ତ୍ତା।
ସେଠି ଦେଖନ୍ତୁ, ଆପଣ ନଥିଲେ କି ମୁଁ ନଥିଲି, ତେଣୁ ଆମେ କହିବା କିପରି ଯେ ସେଠି ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି?
ଯାହା ଭିଡ଼ିଓ ବାର୍ତ୍ତା ଭାଇରାଲ ହେଉଛି।
ସେ ଭିଡ଼ିଓର ସତ୍ୟତା କେତେ ଦୂର ଅଛି ମୋତେ କୁହନ୍ତୁ। ଯେଉଁ ଭାଇରାଲ ଭିଡ଼ିଓ ଆପଣମାନେ ଯାହା ଯାହା ଦେଖୁଛନ୍ତି, ସେଗୁଡ଼ା ସବୁ ସତ୍ୟ ବୋଲି ଆପଣ କେମିତି ମାନି ନେବେ?
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ, ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ତେଣୁ ଘଟଣା ହେଉଛି ତାର ପରଦା ଉଠିବ ସେତିକି ବେଳେ ଯେତେବେଳେ proper investigation, appropriate adequate investigation ହେବ, ସେତେବେଳେ ସତ୍ୟତା ଆସିବ ଏବଂ ଜଣାପଡ଼ିବ। ଆପଣ ତ କାଲି ଦେଖିଥିବେ, ଇଲେକ୍ସନ୍ ଅଫିସର କହିଛନ୍ତି ଯେ କେମିତି ଭିଡ଼ିଓ ଭାଇରାଲ ହେଲା, କେମିତି ଆପଣଙ୍କର ଇଣ୍ଟରନାଲ୍ ଜିନିଷଟାକୁ କେମିତି ପବ୍ଲିସାଇଜ୍ କରାଗଲା, ତା ଉପରେ ଗୋଟେ ଇନକ୍ୱାରି ହେଇଯାଉ ହଉ, ଏ ଇନକ୍ୱାରି କମିଟି ମଧ୍ୟ ବସେଇଛନ୍ତି ବୋଲି ଯାହା ମୁଁ ଗଣମାଧ୍ୟମରୁ ଦେଖୁଥିଲି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଯେଉଁ କଥା ଆସୁଛି ସେ କଥାର ସତ୍ୟତା କେବଳ ଆପଣଙ୍କର ଇନଭେଷ୍ଟିଗେସନ୍ କନକ୍ଲୁଡ଼ ହେଲା ପରେ ଜଣାପଡ଼ିବ।
ଯଦି ଏଇ ଭିଡ଼ିଓ ବାର୍ତ୍ତା ସତ୍ୟତା ହୋଇଥାଏ ବା ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ପ୍ରମାଣିତ ହୋଇଯାଆନ୍ତି, ତାହେଲେ ସିଏ ମାନହାନି ମୋକଦ୍ଦମା କରିପାରିବେ କି, ଷ୍ଟାଣ୍ଡିଂ ଏମଏଲଏ ଯେହେତୁ ଅଛନ୍ତି ସେ?
ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଭାଇରାଲ ହେବା, ଭିଡ଼ିଓର ସତ୍ୟତା ଆସିବା, ଏଗୁଡ଼ା ସବୁ କରିବ କିଏ? ଆପଣ ମିଡ଼ିଆ କରିପାରିବନି କି ମୁଁ କରିପାରିବିନି କି ଆପଣ ବିରୋଧୀ ଦଳ ହୁଅନ୍ତୁ କିମ୍ବା କୌଣସି ଶାସକ ଦଳର ଲୋକ କରିପାରିବେନି। କରିବ କିଏ? ପୋଲିସ କରିବ। ତାର ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଏଇ ଯେଉଁ ଇଲେକ୍ସନ୍ କମିଶନର ଯିଏକି ଏନକ୍ୱାରି ପାଇଁ କହିଛନ୍ତି, ସେ ଭିଡ଼ିଓର ତଥ୍ୟ ସତ୍ୟତାକୁ ଯାଞ୍ଚ କରାଯିବ।
ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରାଯିବ, ସାଇଣ୍ଟିଫିକାଲି ଯାଞ୍ଚ କରାଯିବ। ସାଇଣ୍ଟିଫିକାଲ ଯାଞ୍ଚ ଅର୍ଥ ପ୍ରକୃତରେ ସେଇଟା ତାଙ୍କ ଭିଜୁଆଲ୍ସ କି ଆଉ କେଉଁ ଭିଜୁଆଲ୍ସ, ସେଇଟା ଟ୍ୟାମ୍ପରିଂ ହେଇଛି କି ନାହିଁ ଏବଂ ସେ ଟ୍ୟାମ୍ପରିଂ ହେବାର ଯଦି ସତ୍ୟତା ଆସେ, ତାହେଲେ ସେ ଭିଡ଼ିଓକୁ ଆକ୍ସେପ୍ଟ କରାଯିବ ନାହିଁ। ତେଣୁ ଏସବୁ ଜିନିଷ କେବଳ ସାଇଣ୍ଟିଫିକାଲ ଟେଷ୍ଟ ଅନୁସାରେ ବା ସାଇଣ୍ଟିଫିକାଲ ଏକ୍ଜାମିନେସନ୍ ଅନୁସାରେ କନକ୍ଲୁଡ଼ ହେବ ଏବଂ ତାହାର ସତ୍ୟତା ଆସିବ।
ମାନହାନି ମକଦ୍ଦମା କରିପାରିବେ କି?
ଦେଖନ୍ତୁ, ମାନହାନି ମକଦ୍ଦମା କରିବାର ଅଧିକାର ସେତିକି ବେଳେ ରହିଛି। ମାନହାନି ତ ନୁହଁ, ୟାକୁ କୁହନ୍ତି ମାଲିସିୟସ୍ ପ୍ରୋସିଡ଼ିଂ ହେଇଛି ବୋଲି କହିକି କରିବେ ଏବଂ ମାନହାନି କଥା ବା ଡିଫାମେସନ୍ କଥା କହୁଛନ୍ତି ଆପଣ, ସେଇଟା କରିବେ ସେତିକି ବେଳେ ଯେତେବେଳେ ସେ କେସ୍ରୁ ଖଲାସ ହେଇଯିବେ। କାହିଁକିନା ଯଦି ବର୍ତ୍ତମାନ ଇନଫାଣ୍ଟ ଷ୍ଟେଜ୍ରେ ଏଇନା ଇନକ୍ୱାରି ଚାଲି, ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନରେ ଜଣକୁ ଆରେଷ୍ଟ କରି ଭିତରେ ରଖାଯାଇଛି, ତାର ଇନଭେଷ୍ଟିଗେସନ୍ କନକ୍ଲୁଡ଼ ହେବ। ତାର ଯଦି ଇନଭେଷ୍ଟିଗେସନ୍ କେସ୍ କିଛି ତାଙ୍କ ଏଗେନଷ୍ଟରେ ବାହାରିଲା, ତାହେଲେ ଚାର୍ଜସିଟ୍ ହେବ ବା ଫାଇନାଲ୍ ଫର୍ମ ହେବ। ଫାଇନାଲ୍ ଫର୍ମ ହେଲା ପରେ ତାଙ୍କ ଏଗେନଷ୍ଟରେ ଟ୍ରାଏଲ୍ ହେବ। ଟ୍ରାଏଲ୍ରେ ଯଦି ସିଏ ଆପଣଙ୍କର ଖଲାସ ହେଇଯାଉଛନ୍ତି, ତାହେଲେ ତାଙ୍କର ଅବକାଶ ଆସୁଛି, କୌଣସି ପ୍ରକାର ଆପଣଙ୍କ ଡିଫାମେସନ୍ ବା ମାଲିସିୟସ୍ ପ୍ରୋସିଡ଼ିଂ କରିବାର କ୍ଷମତା ଆସୁଛି ବା ଅଧିକାର ଆସୁଛି।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।